ଲିପଷ୍ଟିକ୍ କଥା ଜାନସି ଆଉ କିଛି ନାଇଁ ସେ।
ଖାଲି ଏନ୍ତା ଲିପଷ୍ଟିକ୍ କଥା।
ଦେଖା, ତତେ କହୁଛେଁ। କାଣା ଜି? ଇଆର।
आज मेकअप तो करेंगे ही।
ସମ୍ବଲପୁରୀ ନନି ଆଏ କହିଦେ।
ସମ୍ବଲପୁରୀ ନନିଆ।
खूबसूरत दिखବା ଆଜକା। ଟିକେ ଭଟ ନା ବାହାରବାର, କେତନି ସୁନ୍ଦର ହେ। ଦେଖଲ, ଟିକେ ଭଟ ନା ବାହାରେ। ଯେତକି ଭଟ ବାହାରସି କିନି ସି ସି କରିକିରି ଫେର୍ ସେ ଅନ୍ଦର ନେଇ ଆସି। ଏନି ବେଟା। ଚାଲ। ଭଟକି ନାକି ଜଡ଼ାତେ। ଦେଖ ଭଟକି କେତେ ଗେଲ। ଦେଖ, ଏଖନ ମାହିର ମସ୍ତ ମେକଅପ୍ କରାଯିବା। ବସ ନା ବେଟା, ଭଟକି ନାକି ଜଡ଼ାତେ। ଅନ୍ଦର ନେଇ ଯାଉଛେ, ଖାଇ ଗଲି ନଉଛି ନା ବେଟା। ଭଟ ସବୁ ଖାଇ ନେସୁ ତୁଇ। ଇ ବାବା, ଶାଢ଼ୀ ବି ନା ପୁଛବ ନା।
ମୋ ସାର୍ଟ କେ ପୁଛୁଛବ।
ଦେଖ ବୁଦ୍ଧି ଦେଖ ଛୁଆ ମାନଙ୍କ।
ମୋର ରୁମାଲ ଛୋଟ ଅଛି, ବଡ଼ଟେ ନାଇନ।
ଦେଖ। ପଙ୍ଖା ଲଗାମା? ପଙ୍ଖା।
ହଁ। ମେକଅପ୍ କରି ସାରିଲେ ତାହେଲେ ପଙ୍ଖା।
ଗୋ ଦିବା ଯେ ବେଟା। ତୁଇ କେତେ ମୋବାଇଲ କେ ଦେଖସୁଲ, ଇଆ କେ ହନ?
କେନ୍ତା ଦିଖୁଛେ ଦେଖ ନା, ଭୂତ ବାଗି।
ଭୂତ ବାଗି ନା ଦିଖବା। ମସ୍ତ ହେସି। ଗାଇନେ ତ।
ଏଇ ପାଠ ପଢ଼ିଆ କରୁছিল, ମୁହଁ କେ ଖରା, ମୁହଁ କେ ଖରା, ତେରେ ଫାକା ସୁଲ ଲାଇ ବରବା, ଲାଇ ବରବା, ଧୀରେ ଧୀରେ, ଧୀରେ ଧୀରେ ଲଗେଇନା ତୁ କଇ ଯା କିବା, ଏ ଆଲୋ ଧକେବା, ଏ ଆଲୋ ଧକେବା।
ଆମେ ସବ୍ ସିଙ୍ଗର ହେ ନି ବେଟା?
ହଁ, ଆମେ ତ ପୁରା ଭେରି ଗୁଡ୍।
ଟିକେ ବଦମାସି ନା କରେ ମୁଇଁ।
ଟିକେ, ଟିକେ କେବେ?
କେବେ ବଦମାସି ନା କରେ, ଭିଲ, ଭିଲ, ଦେଖା।
ଜୁହାର ବଜା, ଜୁହାର ଗାଇ, ନାଚମା ସରେ ଗାଏମା ନାଚମା ସରେ ଗାଏମା ରସରକେଲି ସାଙ୍ଗେ ଡାଲ ଖାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୋର୍ କ୍ରିଷ୍ଣା ବି ବହୁତ ଭଲରେ ଅଛି ଦେଖୁନ୍। ଆଉ ଇହାଦେ ଜଷ୍ଟ ମୁଇଁ ଗୁଟେ ଭିଡ଼ିଓ ଏଣ୍ଡ କରିଛେଁ। ସେ ଭିଡ଼ିଓଟା ଆପଣମାନଙ୍କୁ ବୋଧେ କାଏଲକା ମିଲିଥିବା କି ମିଲବା ଯେ କହି ନା ହୁଏ। ଆଗରଟା ପଛେ ଆଉ ପଛରଟା ଆଘ ଯାଉଛି ଏଥର। ତ ବାସ୍, ଆଉ କ୍ରିଷ୍ଣା ମୋର୍ ଗୁଟେ ମାଲି ତ ଛିଡ଼େଇ ସାରିଲାନ, ଯେନ୍ଟା କି ମଙ୍ଗଳସୂତ୍ର। ଏଇଟା ଗୁଟେ ମୁଇଁ ଅଲଗାଟା ପିନ୍ଧିଛେଁ, ତ ସେଟାକେ ବି ଛିଡ଼ାମି କହୁଛେ। ବାକି ମୁଇଁ ସେଟା ହେବାର୍ କେ ନା ଦିଏଁ। ବଡ଼େ ଛିଡ଼େଇ ଜାନୁଛେ, ହେଁ? ଘିନି ଦେବୁ କେଁ? ଘିନି ଦେବୁ ଛିଡ଼େଇ ଦେଲେ? ତ ଆପଣମାନଙ୍କୁ ମୁଇଁ କହିଥିଲି ଆଉ ଗୋଟେ ଖୁସଖବରୀଟେ ଦେମି ବୋଲିକରି, ହେଲେ କହି ନାଇଥିବି କେନ୍ସି ଭିଡ଼ିଓରେ। କାଏଁଯେ ବୋଇଲେ ମୁଇଁ ଭାବୁଥିଲି କି ଆମ୍ନା ସାମ୍ନା ଥି ଆମେ ବସିକରି ଯେତେବେଲେ କଥା ହେମା ହେତ୍କି ବେଲେ ଆପଣମାନଙ୍କୁ କହେମି ବୋଲି। ତ ସେଟା ହଉଛେ, ମୋର୍ ବହୁତ ଦିନୁ ସପନା ଥିଲା କି ମୁଇଁ ମୋର୍ ମା ବାପାକେ, ମୋର୍ ଶାଶକେ ନେଇକେ ଫ୍ଲାଇଟ୍ ଘେ ବସାମି ବୋଲିକିରି, ଆଉ ମୁଇଁ ନିଜେ ବି ବସମି ବୋଲିକିରି ଭାବିଥିଲି ବହୁତ ଦିନୁ। ଆଉ ହେନ୍ତା ତ ଆଜକାଲ ହେଟା ବି ବହୁତ ବଡ଼ ଜିନିଷ୍ ନୁହେଁ, ଆଜକାଲ ସମସ୍ତେ ବସୁଛନ୍। ବାକି ଆମର୍ ମାନଙ୍କର୍ ଲାଗି ଆଏ, କାଏଁଯେ ବୋଇଲେ ଆମେ ଭାବି ବି ନାଇଁ ଥି କି କେବେ ଫ୍ଲାଇଟ୍ ବସମୁ କି କେବେ ମାନେ ଫ୍ଲାଇଟ୍ରେ କେନ୍କେ ଯିମୁ ବୋଲି। ତ ବାସ୍ ସେଇଟା। ଆଉ ମୋର୍ ଶାଶ୍, ମୋର୍ ମା ବାପା, ସେମାନେ ବି କେବେ ନା ଭାବି କି ଆମେ ବସମୁ କେବେ ବୋଲିକରି। ଯେତେବେଲେ ବି ଆମେ ଛୋଟ୍ ଛୋଟ୍ ଥିଲୁ, ଛୋଟ୍ ଛୋଟ୍ ବୋଲି କାଏଁ, ଇହାଦେ ବି କେତେବେଲେ ଯଦି ଫ୍ଲାଇଟ୍ ଉପରୁ ଯାଉଥିବା, ବିମାନ ମାନେ ଚାଲୁଥିସି, ତ ଫଟ୍ ନୁ ଆମେ ବାହାରିକିରି ଦେଖସୁଁ, ହାତରେ ବିମାନ ହେଲାନ ବୋଲିକରି। ତ ହେନ୍ତା ଥିଲା। ତ ଇହାଦେ ଭାବୁଛେଁ କି ନି, ଭାବୁଛେଁ କାଣା, ମାନେ ସବୁ କନଫର୍ମ ହେଲାନ। ଆଉ ଆମେ ଯାଉଛୁଁ ପୁରୀ। କେଭେ ଯାଉଛୁଁ? 20 ତାରିଖ ଦିନେ। ଆଉ 20 ତାରିଖ ଟିକଟ୍ ହେଲାନ। ଆଉ ସେଟା ବି ଆମେ ଯାଉଛୁଁ ଝାରସୁଗୁଡ଼ା ଏୟାରପୋର୍ଟରୁ ଭୁବନେଶ୍ୱର। ଆଉ ଫ୍ଲାଇଟ୍ରେ ଯିମୁ। ଏଇଟା ମା'କେ ନେବି, ମୋର୍ ଆଡ଼ୁ ମୁଇଁ ନଉଛେଁ ଏଇଟା।
ଆଉ କହେସନ୍ ନାଇଁ କେଁ, ଯେତେ ବି କମ, ଯେତେ ବି ଜାଣା କର, ଘର୍ ବନେଇ ପକ, ସବୁ ବନେଇ ପକ, ମାନେ ବହୁତ କିଛି ସୁନା ରୂପା ଘିନି ପକ, କିଛି ବି କରି ପକ, ବାକି ଯେତେବେଲେ ଆଖରି ଟାଇମ୍ ଆଏସି, ସେତେବେଲେ ଆଉ କିଛି ନାଇଁ ଯାଏ ସାଙ୍ଗେ, ସବୁ ଇନ ଛାଡ଼ି କରି ଯାଏସୁଁ। ନିଜର କପଡ଼ା ଲତା ଯେତେ ସୁନ୍ଦର ସୁନ୍ଦରଟା ପିନ୍ଧ, ଯେତେ ସୁନ୍ଦର କପଡ଼ା ଲତା ଘିନିକିରି ପିନ୍ଧୁଥିଲେ ବି ନେଇକେ ସେ ସବୁ ଥୋଇକିରି ଯିସୁଁ, ଆମର୍ ସାଙ୍ଗେ କିଛି ନାଇଁ ଯାଏ। ତ ହେଟା ତ ମନ୍ ଥି ଯେତେବେଲେ ମୁଇଁ ଭାବିଥିଲି କି ନାଇଁ, ମୋର୍ ଶାଶ୍‌କେ ଘାଏ ଫ୍ଲାଇଟ୍ ବସାମି ବୋଲି, ଆଉ ଏଥର ତ ଦେଖୁଛନ୍ ବୁଢ଼ା ବୁଢ଼ୀ ହେଲେ ନ ହେ, ଆଉ ଜୀବନର ତ କିଛି ଠିକନା ନାଇଁନ। ବୁଢ଼ା ବୁଢ଼ୀ ବୋଲି କାଁ ଯେ ଲୋକ୍ ତ ଜୁଆନ୍ ଜୁଆନ୍ ଲୋକର୍ ଠିକନା ନାଇଁ ହେବାର୍, କେତେବେଲେ କାଣା ହେଇଯାଉଛେ। ତ ମୁଇଁ ଭାବଲି କି ନି, ଇଟା ମା ବି ଦେହ ଟିକେ ଭଲ୍ ନାଇଁ ହେବାର୍, ମାନେ କି କେତେବେଲେ ଗୋଡ଼ ଫୁଲୁଛେ, କେତେବେଲେ କାଣା ହଉଛେ, ତାକୁ ବିଲକୁଲ ଭଲ୍ ବି ନାଇଁ ଲାଗବାର୍, ଘାଏ ଭଲ୍ ଲାଗୁଛେ, ଘାଏ ଭଲ୍ ନାଇଁ ଲାଗବାର୍। ତ ମୁଇଁ କାଣା ଭାବଲି ନା କି ଚାଲ ଇ ସୁରାସୁରି ମୁଇଁ ଇମାନଙ୍କୁ ଘାଏ ନେଇ ଯାଏସିଁ ପୁରୀ, ଆଉ ନାଇଁ ତ ଯଦି କିଛି ଭଗବାନ ନାଇଁ କରୁ ହେନ୍ତା କିଛି ହଉ, ବାକି ଯଦି ଭାବଲା ଲୋକ୍ ବି ନାଇଁ ଥିଲେ କାଁ କରବ, ଭଗବାନ ନାଇଁ କରୁ ହେନ୍ତା କିଛି ହଉ, ବାକି ମୋର୍ ମନ୍ ଥି ମୁଇଁ ଭାବଲି କି ଯଦି ମୋର୍ ମନ୍ ଥି ମୁଇଁ ଭାବିଛେଁ କେଭୁ ମୋର୍ ଶାଶ୍‌କେ, ମୋର୍ ମା ବାପାକେ ଏକେ ସେ ଧରିକରି ପୁରୀ ଯିମି ବୋଲି, ଆଉ ଯଦି ସେ ଜିନିଷଟା ମୁଇଁ ନାଇଁ କରିପାରିଲି, ତାର୍ ଆଗରୁ ଯଦି କେହି କିଛି ହେଇଗଲୁ ବେଲେ ସବୁ ବେକାର ହେଇଯିବା, ମନର ଭାବନାଟା ମନେ ରହିଯିବା। ତ ହେଥିର୍ଲାଗି କିନି ଇଟା ମୁଇଁ ସଡନ୍ ଇଟା ମାନେ କି ଡିସାଇଡ଼୍ କଲୁ ଆମେ ମହାରାଜ ଆଉ ମୁଇଁ କି ଚାଲ ପଲେଇ ଯିମା ପୁରୀ ଘାଏ ବୋଲି। ଆଉ ଇଟା ମାକେ, ମୋର୍ ମା ବାପାକେ, ଆଉ ଆମେ ଦୁହି ଲୋକ ପ୍ଲସ୍ କ୍ରିଷ୍ଣା ଆଉ ରିଙ୍କି, ରିଙ୍କି ଫେର୍ ଯାଉଛେ ଇଟା ଆମର୍ ସାଙ୍ଗେ। ତ ଏତ୍କି ଲୋକ ହେଇକିରି ଆମେ ଯାଉଛୁଁ ପୁରୀ, ଆଉ ସେଟା ବି ଫ୍ଲାଇଟ୍ରେ ଯାଉଛୁଁ। ଆଉ ବହୁତ ଥର କହିଲି ନା, ଆପଣ ଭାବୁଥିବେ ବୁଆଗୋ କେବେ ନା ବସିଥିଲି କି ଏତ୍କି ଥର କହୁଛେ ବୋଲି। ସତ୍ କଥା ହେ, କେବେ ନା ବସି, ତ ଏଥିଲାଗି ବହୁତ ଥର କହିଲି ନ। ତ ବସ୍ ସେଇଟା। ତ ଇଟା ଆମେ 20 ତାରିଖ ଦିନ ଆମର ଟିକଟ୍ ଅଛେ। ତ ଇନୁ ଝାରସୁଗୁଡ଼ାନୁ ଆମେ ଯିମୁ ଭୁବନେଶ୍ୱର, ଭୁବନେଶ୍ୱରନୁ ଯିମୁ ବସ୍ ବୁସାଥି କାଁ କାଥି। ତାହାର ସେନ ଆମର୍ ଆଏବାର୍ ଡେଟ୍ ହଉଛେ 23 ତାରିଖ। 23 ତାରିଖ ଦିନ ଆମର୍ ସେନୁ ଟ୍ରେନ୍ ଅଛେ। ଗଲା ବେଲେ ଫ୍ଲାଇଟ୍ରେ ବଗମୁ, ଆଏଲା ବେଲେ ଟ୍ରେନ୍ରେ ଆସ୍ମୁ। ତ ବସ୍ ସେଇଟା ଖୁସଖବରି ମୁଇଁ ଆପଣମାନଙ୍କୁ ଦେବାର୍କେ ଚାହୁଁଥିଲି। ମହାରାଜ କହୁଥିଲେ ମତେ, ଓ ତୁମେ ନାଇଁ ହେଲା ଟାଇମ୍କେ ନାଇଁ ହେଲା ଜିନିଷ୍ କରସ କହିକିରି, ଇହାଦେ ଘର୍ ବନା ଚାଲିଛେ, ଇହାଦେ ପଇସା ପତର କେତେ ଖର୍ଚ୍ଚା ହଉଛି, ଆଉ ତୁମେ ଇ ଟାଇମ୍ରେ ପୁରୀ ନେବାର୍କେ ଯାଉଛ କହିକିରି। ତ କାଁ କରବ, ଗାଏଲ୍ ଶୁନୁଛେଁ, ବାକି ଫିର୍ ବି ହଁ ନେମି ତ କହିକିରି ମୁଇଁ କିନି ମାନେ ଜିଦ୍ଦି କରୁଛେଁ ତାହାକୁ। ଆଉ ଟିକଟ୍ ବି ହେଇଗଲାନ, ତ କନଫର୍ମ ଏ ବୋଲିକିରି ଆପଣମାନଙ୍କୁ ବତେଇ ଦଉଛେଁ। ତ 20 ତାରିଖ ଯିମୁ, ଆପଣମାନଙ୍କୁ ସବୁ ଜର୍ଣ୍ଣି ସେୟାର କରମି। ମୋର୍ ମା ବାପା ବି ବହୁତ ଖୁସ୍ ଅଛନ୍। ସେମାନେ କିନି ମାନେ କାଣା କହେମି ଆଉ ନା ବୋଲସନ୍ କେ, ସେମାନେ ଯେତେବେଲେ ସେନ କହୁଛନ୍ କି ଆମେ ପୁରୀ ଯିମୁ ଫ୍ଲାଇଟ୍ରେ ଏନ୍ତା ସେନ୍ତା ବୋଲି, ସବେ କହୁଛନ୍, ହଁ ତୋର୍ ଝିର୍ ଧର୍ମ ହେଲେ ବଇସ୍ତା ଫ୍ଲାଇଟ୍ ଏନ୍ତା ସେନ୍ତା ବୋଲିକି। ତ ମୋର୍ ମା ମତେ ଫୋନ୍ କରିକିରି କହୁଥିଲା, ଆଉ କହୁଛନ୍ ପୁଅ ଥିଲେ ବି ଲୋକ୍ ମାନେ କି ନାଇଁ ଇଏ କରବାର୍, ଆଉ ତୁ ତ ଝିଟେ ହେଇକରି ନାଇଁ କେଁ ସବୁ ନିକେ ସବୁ ଜିନିଷଟା ତୁଇ ପାଇପାରୁଛୁ କହିକିରି ମତେ ଏନ୍ତା ଏନ୍ତା କହୁଛନ୍ ବୋଲିକିରି। ତ ମତେ ନିଜକେ ବି ଶୁନିକିରି ବହୁତ ଖୁସ୍ ଲାଗଲା କି ଚାଲ କାଁ ହେଲା, ଆଉ ବହୁତ ଖୁସ୍ ଲାଗୁଛି ମତେ ସତେ। ମହାରାଜ ବି ମତେ କହୁଥିଲେ କି ଆମେ କେବେ ନା ଭାବି ମୋର୍ ମା କେନ୍ ମାନେ ଏନ୍ତା ବସାମୁ କି ନେମୁ ବୋଲି, ବାକି ତୁମେ ଭାବଲ, ମତେ ବହୁତ ଖୁସ୍ ଲାଗୁଛି କହିକିରି ସେ ବି ମତେ କହୁଥିଲେ। ତ ଇଟା କିଛି ନାଇଁ କେଁ ମାନେ ଇଟା ନା ବୋଲସନ୍ କା ଦେଖେଇ ହେବାରଟା, ଯେନ୍ତା କି ତାର୍ ଶାଶ୍‌କେ ନଉଛି ଏନ୍ତା, ତାର୍ ମା ବୁଆକେ, ହେନ୍ତା ଜିନିଷ୍ ନୁହେଁ। ଆଉ ଯଦି ଲୋକ୍ କହେସନ୍ କେ, ବହୁତ ଲୋକ୍ କହେସନ୍ ମତେ କି ତୁମେ ଦେଖେଇ ହେସ, ତୁମର୍ ଶାଶ୍‌କେ କେତନି ସୋ କରୁଛେଁ କହେସ କହିକିରି। ତ ଦେଖ, ଯଦି ଜଣେ ଦେଖେଇ ହେବାର୍ ଲାଗି ବି ଯଦି ଶାଶ୍ ଗୁଟେକେ ଭଲ୍ କରୁଛେ ବୋଲେ ମୁଇଁ ଭାବମି କି ସଭେ ଦେଖେଇ ହଉନ୍ ବୋଲିକରି, ହେଲା, ସଭେ ଦେଖେଇ ହଉନ୍ ଆଉ ସଭେ ନିଜର୍ ଶାଶ୍‌କେ ଭଲ୍ କରୁନ୍, ଆଉ ଶାଶ୍ ମାନେ ବି ବହକେ ସମସ୍ତେ ଭଲ୍ କରୁନ୍। ତ ଦେଖେଇ ହେଲେ ହଉନ୍ ପଛେ ଆଏ କି ନି, ବାକି ଦେଖେଇ ହେବାର୍ ସାଙ୍ଗେ ଯଦି ଦେଖେଇ ହେବାର୍ ଲାଗି ଜଣେ ଜଣକେ ଭଲ୍ ବ୍ୟବହାର କରୁଛେ, ତାର୍ନୁ ଭଲ୍ ଆଉ କାଣା ଏ? ତ ସେଇଟା ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଥିଲି। ତ ଦେଖୁନ୍, ଏଇଟା ମୋର୍ ନୂଆ ବେଡସିଟ୍ ଦସେଇଛେଁ, ବହୁତ ବଢ଼ିଆ ଲାଗୁଛେ। କ୍ରିଷ୍ଣା ଏଇଟା ଶୋଇବାର୍ ଲାଗି କୁନ୍ଦୁରୁ ଭୁସୁରୁ ହଉଛେ, ମୋରି କୁନ୍ଦୁରୁ ପୁତଲୁ ଏଇଟା। ବହୁତ ନାଟକ କରୁଛୁ ନି ତୁଇ? ମୁଇଁ କ୍ରିଷ୍ଣାକେ କେନ୍ତା ଟିକେ ଟିକେ ଚମକାସି ବୋଲେ କେନ୍ତା କରସି ଦେଖିବେ, ହେଁ। ଏ ବେଟା ଦେଖ ତ, ତୁଇ ବହୁତ ନାଟକ କରୁଛୁ ନାଇଁ? ବହୁତ ନାଟକ ହଉଛୁ ତ। ମୋର୍ ଆଡ଼େ ଦେଖ, ତୋର କଥା କିଏ ହେଜୁଛି କହ? ଏଁ? ମୁଇଁ କେନ ତୋର କଥା ଶୁଣୁଛେଁ? ମୁଇଁ କେନ ତୁମ କଥା ଶୁଣୁଛେଁ କହିଦେ ବଡ଼ ମୋର୍ ଧନ। ମୋର୍ ଧନ ମତେ ନାଇଁ ହେଇଯିବା କି ଲାଗଲା ନା। ପିଟାନ ପଡ଼ବା ଯେ ନି। ତୋର ପିଟାନ, କେନ୍ତା ପିଟାନ ପଡ଼ବା? ହେଁ?
ହଟ୍! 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 ହଟ୍!
ର, ଘା ଯେଇ ଦେ ଆଉ ହସବୁ ର। ଇଏ ସେଠରିଆନ ହସା ହସୁଛି ରେ। ହଁ, ଚାଲ ଏଥର କର।
ହଟ୍।
ହସବାରଟା ଫିର ପଇସା ଲାଗ୍ସି ନାଇଁ।
হ্যাঁ, করছি।
ଏ ମା, ହଟ୍ କର ନା ଏକ ବାର। ହଟ୍ କର। ହଟ୍।
नहीं दीदी।
ये बुआ, ହଟ୍। ହଟ୍।
ଦା ଦା କହିଲେ ଦିଦି।
ହଟ୍। ହଟ୍। ହଟ୍।
ଆଉ ଆଜକା ହଉଛି ସମ୍ବଲପୁରୀ ଡେ, ଅଗଷ୍ଟ 1 ତାରିଖ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଜକା। ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଡେ ହିସାବରେ ପାଳନ କରସୁଁ। ବହୁତ ଲୋକ ବହୁତ ପ୍ରିପାରେସନ୍ କରିଛନ୍ ସମ୍ବଲପୁରୀ ଡେ ଲାଗି, ହେଲେ ମୁଇଁ କିଛି କରି ନା ପାରିଲି। ମୁଇଁ ଛୋଟି ଭିଡ଼ିଓ ଆପଣମାନଙ୍କୁ ଯେନ୍ ଫାଷ୍ଟ ଦେଲି, ସେଟା ଥିଲା ସମ୍ବଲପୁରୀ ଡେ ଲାଗି ଯେନ୍ ମୁଇଁ କରିଥିଲି ଗଲା ବରଷ କି 2 ବରଷ ହେଇଗଲାନ। ତ ଛୋଟ ଭିଡ଼ିଓ ଯେନ୍ଥିରେ କି ମାହି ଡାନ୍ସ କରିଥିଲା, ରେଡ଼ି ହେଇଥିଲା, ତ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି। ଆଉ ଗୋଟେ ସମ୍ବଲପୁରୀ ଡେରେ ଆମେ ମହାରାଜ ସାଙ୍ଗେ, ମହାରାଜ କେତେଟା ସମ୍ବଲପୁରୀ ଗୀତ ଗାଇଥିଲେ, ଯେନ୍ଟାକି ଆପଣମାନେ ଦେଖି ବି ସାରିଛନ୍। ତ ମୁଇଁ ହେଥିର୍ଲାଗି ସେ ଭିଡ଼ିଓଟା ନାଇଁ ଦେଇନ। ଭାବଲି କି ଭେଲ୍ ଆପଣମାନଙ୍କୁ ବୋର୍ ଲାଗ୍ବା ସେ ଜିନିଷଟା ବାର ବାର ଦେଖବାର୍ ଲାଗି, ତ ହେଥିର୍ଲାଗି ଆଉ ମୁଇଁ କିଛି କରି ନାଇଁ ପାରିଲି ଆଜିର୍ ଦିନ, ତ ସେଥିର୍ଲାଗି ବହୁତ ବହୁତ ସରି। ନେକ୍ସଟ ବରଷ ସିଓର କର୍ମା, ବହୁତ ଭଲସେ ମାନମା ଏ ସମ୍ବଲପୁରୀ ଦିନକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଇହାଦେ କୃଷ୍ଣା ଏଇଟା ଶୁଇଛି, ଟାଇମ୍ ହେଇଗଲାନ 8:30। ମୁଇଁ କେତେ ବେଲୁ ଗାଧଲିନ, ଗାଧି କରି କୃଷ୍ଣାକେ ମୁଇଁ ଶୁଆଲି, ତାପରେ ଯାଇକିରି ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଗାଧି ବୁଡ଼ି ସାରିକିରି ମୁଇଁ ରେଡ଼ି ହେଇଗଲି। ତାପରେ କପଡ଼ା ଲତା ଯାଉଛେଁ ଶୁଖେଇ ଦେମି। ଆଜ୍ ବହୁତ ବଢ଼ିଆ ଖରା କରୁଛେ, ଟିକେ ବାଦଲିଆ ବାଦଲିଆ ବି ଅଛି, ବାକି ଖରା ଭଲ୍ କରୁଛେ। ତ ବାସ୍, ଆଉ ତାପରେ ମୁଇଁ ଭାତ ବି ବସେଇ ଦେଇଛେଁ ଆଇଲି, ତାପରେ ଚାଉଳ ଲଗେଇଦେଲି, ମାନେ କି ଅନ୍ଧନ ବସେଇକିରି ଚାଉଳ ଲଗେଇ ଦେଇଛେଁ। ନାସ୍ତା ପତର ଅଛି, ରୁଟି ଆଉ ତରକାରୀ ରାତିରଟା, ଯେନ୍ଟାକି ମୁଇଁ ଇହାଦେ ଗରମ କରିକିରି ଖାଇଦେମୁ। ମା କୁଲୁଥ୍ ପାଏନ୍ ନୁହେଁ ପିଅନ୍, ଇହାଦେ ପିଇବେ। ତାପରେ ଯାଇକିରି ମୁଇଁ ମୋର୍ ନାସ୍ତା ପତର କରିକିରି ତାର କାକାଟା ତୁନ୍ ଶାଗ୍ ରନ୍ଧାବଢ଼ା ଯେନ୍ଟା ବି କରବାର୍ କଥା କରମି। କୃଷ୍ଣା ଉଠବା ହେଲେ ଫିର୍ ତେଲ୍ ମଖାମି। ଆଜ୍ କୃଷ୍ଣା ବିନ୍ ତେଲ୍ ମାଖି କରି ଶୋଇ ପଡ଼ିଛେ। ତ ଚାଲୁନ୍ ଫିର୍ ମୁଇଁ ମୋର୍ କପଡ଼ା ଲତାକେ ଶୁଖେଇକିରି ଆସି, ତାପରେ କଥା ହେମା। ତ ବାସ୍, ଏଇଟା ଥିଲା ଛୋଟେ ଆଜିର ମୋର୍ ଭିଡ଼ିଓ, ଯେନ୍ଟାକି ଆଜ୍ ଭାବୁଥିଲି ଭିଡ଼ିଓ ନା ଦିଏ, ଫିର୍ ଭାବଲି କି ନାଇଁ ଦେଇଦେସି, କମ୍ ସେ କମ୍ ଯେନ୍ ଖୁସଖବରୀର କଥା ଆପଣମାନଙ୍କୁ କହୁଥିଲି ସେଟା ହେଲେ କହିଦେସି ବୋଲି। ତ ଚାଲୁନ୍ ଫିର୍ ଏ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।